ଥରେ ଗୋଟିଏ ଗରିବ ମାତା କଦଳୀ ଗଛର ସୂତାରୁ କିଛି ଫୁଲମାଳା ତିଆରି କରିକି ଜଗନ୍ନାଥଙ୍କ ପାଇଁ ପଠେଇଥିଲେ। କିନ୍ତୁ ଯେତେବେଳେ ସେବାୟତ ଦେଖିଲେ, ବୋଲେ ଏଇଟା କ'ଣ ଗୋଟେ କଦଳୀ ଗଛର ସୂତାରେ ତିଆରିଛି, ମାଳାଟାକୁ ଫୋପାଡ଼ି ଦେଲେ ସାଇଡରେ, ଜଗନ୍ନାଥକୁ ଅର୍ପଣ କଲେନି। ପ୍ରଭୁ ଜଗନ୍ନାଥକୁ ବହୁତ ବାଧିଲା, କଷ୍ଟ ଲାଗିଲା। ମୋର ଭକ୍ତ ଭକ୍ତିରେ ମତେ ଅର୍ପଣ କରିବା ପାଇଁ ପଠେଇଥିଲା, ଆଉ ତୁ ଫୋପାଡ଼ି ଦେଲୁ। ତ ରାତିରେ ଯେତେବେଳେ ବଡ଼ ଶୃଙ୍ଗାର ହଉଛି ଜଗନ୍ନାଥଙ୍କର, କିଛି ବି ଫୁଲ ତାଙ୍କ ମୁଣ୍ଡ ଉପରେ ରହୁନି, ସବୁ ଖସି ଯାଉଛି, ଖସି ଯାଉଛି। ପଣ୍ଡା ଗୁଡ଼ିକ ବଡ଼ ଚିନ୍ତାରେ ହେଇଗଲେ, ବୋଲେ ଆରେ ସେବା ଦର୍ଶନ ହିଁ ହେଇପାରୁନି, ଶୃଙ୍ଗାର ହେଇପାରୁନି, କ'ଣ ଦର୍ଶନ ହବ, କ'ଣ ସେବା ହବ? ବଡ଼ ଚିନ୍ତିତ ହେଇକି ଯେତେବେଳେ ରାତି ସେମାନେ ଶୋଇଛନ୍ତି, ମୁଖ୍ୟ ସେବାୟତଙ୍କ ସ୍ୱପ୍ନରେ ଜଗନ୍ନାଥ ଆସି କହୁଛନ୍ତି, ଆରେ ମୂର୍ଖ, ମୋର ଭକ୍ତର ଅପମାନ କରୁଛ। ସେ କେତେ ଭକ୍ତିର ଭାବରେ ଗୋଟେ ଫୁଲମାଳା ପଠେଇଥିଲା, ତାକୁ ଫୋପାଡ଼ି ଦେଲ। ଯେ ପର୍ଯ୍ୟନ୍ତ ସେ ଫୁଲମାଳା ମତେ ଶୃଙ୍ଗାରରେ ମୋ ଉପରେ ଚଢିବନି, ତମର କିଛି ମୁଁ ସେବା ସ୍ୱୀକାର କରିବିନି। ଆଉ ସେଇ ସମୟରେ ସେ ପଣ୍ଡା ଗୁଡ଼ିକ ସେ ଫୁଲମାଳାଟାକୁ ପୁଣି ଥରେ ଚଢେଇଲେ ଆଉ ଯାଇକି ସେ ଭକ୍ତକୁ କ୍ଷମା ୟାଚନା କରିଦେଲେ। ଆଉ ସେତେବେଳେ ଯାଇକି ଜଗନ୍ନାଥ ଖୁସି ହେଇ ତାଙ୍କର ବଡ଼ ଶୃଙ୍ଗାର ରୂପ ହେଲା। ଦେଖନ୍ତୁ କିପରି ଜଗନ୍ନାଥ ଭାବର ଭଗବାନ ଜଗନ୍ନାଥ ଭାବଗ୍ରାହୀ ଜନାର୍ଦ୍ଦନ, ଗୋଟେ ସାଧାରଣ ଭକ୍ତର ଭାବନାଟାକୁ ସେ କେତେ ସମ୍ମାନ ଦଉଛନ୍ତି। ସେ ହେଲେ ଆମର କଳା ସାଆନ୍ତେ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ।